ପୂର୍ବ ଯେଉଁ ବନ୍ୟା ହେଇଥିଲା, ତା ମାନେ ପ୍ରଭାବରେ ଯେଉଁ ପାଣି ସବୁ ମାଡ଼ି ଆସିଥିଲା, ଘର ଭିତରୁ ପାଣି ପଶିଥିଲା। ମାଟି ଘର, ଏଠୁ ଟାଇଲ ଘର ଦେଖ ଭାଙ୍ଗି ଯାଇଛି, ପୁରା ଭାଙ୍ଗିକି କାନ୍ଥ ସମ୍ପୂର୍ଣ୍ଣ ଗଡ଼ି ଯାଇଛି। ମାନେ ଇନକ୍ୱାରି ଯେତେବେଳେ କରତେ ଆସିଥିଲେ, ଯେଉଁ ବ୍ଲକ ତରଫରୁ ଇନକ୍ୱାରି କରିବା ପାଇଁ ଆସିଥିଲେ ତହସିଲରୁ, କେବଳ ଖଣ୍ଡିଏ ଖଣ୍ଡିଏ ଜରି ଦେଇକି ଚୁପଚାପ ବସି ପଡ଼ୁଛନ୍ତି। କେମିତି ଖାଇଲେ, କୁଆଡ଼େ ଗଲେ, ତାପରେ କିଛି ସର୍ଭେ ନାହିଁ, କିଛି ମାନେ କିଛି ବି ସେମାନେ ଆସିକି ଦେଖୁନାହାନ୍ତି।
ମୁଁ ଘରେ ରହିପାରୁଛନ୍ତି ଫେରେ ଏ ବନ୍ୟାରେ ପାଣି ପଶିଲା, ମତେ ଖାଇ ଯଦି ଆଉ ଆଶ୍ରା ନାହିଁ। ମୁଁ ଏଠି ଠିଆ ହେଇଛି ସକାଳୁ। ଯଦି କାନ୍ଦୁଛି, ମୁଁ ରହିବି କେମିତି? ମତେ ସେଇ ବ୍ୟବସ୍ଥା କରିଦିଅ।
ମତେ ଲାଗୁଛି ଆମ ପଞ୍ଚାୟତ ଯୋଉ ସରପଞ୍ଚ ରହିଛନ୍ତି, ବୋଧେ ଏମଏଲଏଙ୍କ ଠାରୁ ତାଙ୍କ ପଦବୀଟା ଅଧିକ ବଡ଼ ଟିକେ। ସେଥିପାଇଁ ଆଜି ପର୍ଯ୍ୟନ୍ତ ଦୁଇ ଦୁଇ ଥର ବନ୍ୟା ପରିସ୍ଥିତି ହେଲାଣି, କୌଣସି ଦିନ ଆସିକି ଟିକେ ଦେଖି ନାହାନ୍ତି, ସର୍ଭେ କରିନାହାନ୍ତି କି କିଏ କ'ଣ ଖାଇଲା, କେମିତି କ'ଣ ରହିଲା, କାହା ଘର ଭାଙ୍ଗିଛି, କ'ଣ କରୁଛି, ସେ ବିଷୟରେ ଜମା ବି ଆଲୋଚନା ଜମା ବି କରିନାହାନ୍ତି। ମାଟି ଘର କେମିତି ଧୋଇ ନେଇଛି କାନ୍ଥ ସବୁ। ୟା ପୂର୍ବରୁ ଯୋଉ ବନ୍ୟା ହେଇଥିଲା, ବହୁତ ବଡ଼ ବନ୍ୟା, ସେଇ ବନ୍ୟାରେ ଘର ସବୁ ଧୋଇ ନେଇଥିଲା, ଗୋଟେ ମାଟି ଘର ଭାଙ୍ଗି ଯାଇଥିଲା। ଗତ 20-25 ଦିନ ତଳେ ଯୋଉ ଭିଡ଼ିଓ ଆପଣମାନେ ଦେଖିଥିଲେ, କେମିତିକା ବନ୍ୟାର ପରିସ୍ଥିତି ଥିଲା ଆଉ ବହୁତ ଗୁଡ଼ାକ ଘର ମାନେ ମାଟି ଘର ସବୁ ପାଣି ପଶି ଯାଇଥିଲା, କାନ୍ଥ ଭାଙ୍ଗି ଯାଇଥିଲା ଆଉ ଗୋରୁ ଗାଈ ବି ତା ଉପରେ ପ୍ରଭାବିତ ହେଇଥିଲେ। ବହୁତ ଲୋକ ଘର ଛାଡ଼ିକି କିଏ ଷ୍ଟେସନ ଘରେ ଯାଇକି ରହିଲା ତ କିଏ ସ୍କୁଲ ଘରେ ଯାଇକି ରହିଲା। କିନ୍ତୁ ସରକାର ଗୋଟେ କଥା ସବୁବେଳେ କହେ, ଘରେ ଘରେ ମୁଁ ପକ୍କା ଘର ଯୋଗାଉଛି, କିନ୍ତୁ ଲୋକର ମାଟି ଘର ଏବେ ବି ସୁଦ୍ଧା ରହିଛି, ସେମାନଙ୍କୁ ପକ୍କା ଘର ମିଳିନାହିଁ। ଆଉ ତାପରେ ବି ବାରମ୍ବାର ଏମିତିକା ଲଗାଣ ବର୍ଷା ପାଇଁ ଆଉ ବନ୍ୟା ପରିସ୍ଥିତି ପାଇଁ ସେମାନଙ୍କ ଘର କେମିତି ଭାଙ୍ଗୁଛି, ଆଜିର ବ୍ଲଗରେ ମୁଁ ଦେଖିବି। ନା ତା ପାଇଁ କୌଣସି ପ୍ରଶାସନ କିଛି କରୁଛି, ନା ତା ପାଇଁ ସରପଞ୍ଚ ସେମାନେ ବି କିଛି କରୁଛନ୍ତି। ସେଥିପାଇଁ ଯୋଉ ରେଲୱେକୁ ମୁଁ ଦାୟୀ ଦଉଥିଲି କି ରେଲୱେ ପାଇଁ ସବୁ ମାନେ ବନ୍ୟାରେ ପରିସ୍ଥିତି ହଉଛି, କାହିଁକି ନା ରେଲୱେ ଯୋଉ ନାଳ କେନାଲ ଯାହା ବି ଥିଲା ମାଟି ପୋତିକି, ତା ପାଇଁ ଯୋଉ କେନାଲ ପୋତିକି, ନଈ ପୋତିକି ଯୋଉ ପାଣି ଆମର ପାସ୍ କରୁଥିଲା ସେଇ ନଈରେ, ସେ ନଈ ଆଉ ପାଣି ପାସ୍ କରୁନାହିଁ, ଯୋଉଟା କି ତା ପାଇଁ ମାନେ ସାହି ଭିତରକୁ ପାଣି ପଶିକି ବନ୍ୟା ପରିସ୍ଥିତି ହଉଛି। ସେ ଯୋଉ ରେଲୱେ ଟ୍ରାକ୍ ବନେଇଲା କିମ୍ବା ଷ୍ଟେସନ ବନେଇଲା, ସବୁ ଗୁଡାକ ମାଟି ପୋତିକି ଏସବୁ କାମ କରିଛି, ଯୋଉଥିପାଇଁ ବନ୍ୟା ପରିସ୍ଥିତି ଉପୁଜୁଛି। ଆଉ ପାଣିଟା କୁଆଡେ ପାସ୍ କରୁନି, ସେଟା ଗାଁ ଭିତରୁ ସାହି ଭିତରକୁ ପାଣି ପଶୁଛି। ପୁଣି ଥରେ କାଲି ରାତିରୁ ଲଗାଣ ବର୍ଷା ପାଇଁ ପୁଣି ଥରେ ବନ୍ୟାର ପରିସ୍ଥିତି ସୃଷ୍ଟି ହେଲାଣି। ଧୀରେ ଧୀରେ ପାଣି ବି ସାହି ଭିତରୁ ମାଡ଼ି ଆସିଲାଣି। ଚାଲନ୍ତୁ ପୁରା ଡିଟେଲ୍ସରେ ଦେଖିବି କେମିତି ପାଣି ସବୁ ମାଡ଼ି ଆସିଛି ଆଉ ଯାହାମାନଙ୍କର ଘର ଭାଙ୍ଗି ବି ଯାଇଥିଲା ସେମାନଙ୍କ ଘର ଆଉ ଥରେ ପୁଣି ଥରେ ଦେଖିବା ଆଉ କେମିତି ପାଣି ଧୀରେ ଧୀରେ ଗାଁ ଭିତରକୁ ସାହି ଭିତରକୁ ମାଡ଼ି ଆସୁଛି, ରାସ୍ତାଘାଟ ସବୁ ଧୀରେ ଧୀରେ କେମିତି ବୁଡ଼ି ଯାଉଛି। କାଲି ରାତିରେ ଲଗାଣ ବର୍ଷା ପାଇଁ ଦେଖିପାରୁଥିବେ, ବର୍ତ୍ତମାନ ଆମ ରାସ୍ତା ମାନେ ତାଟି ତୋଡ଼ା ପାଖରେ ଆମ ପାଣି ପହଞ୍ଚିଗଲାଣି। ଯେଉଁ ବନ୍ୟା ପାଣି ଧୀରେ ଧୀରେ ଗାଁ ଭିତରକୁ ପଶିଲାଣି, ରାସ୍ତାରେ ପୁରା ପାଣି ଫୁଲ ହେଇଯାଇଛି ଆଉ ତାଟି ତୋଡ଼ା ପାଖରେ ପହଞ୍ଚିଯାଇଛି। ୟା ପୂର୍ବ ଯେଉଁ ବନ୍ୟା ଯାଇଥିଲା, ଯେଉଁଠି ମୋ ବୋଉ ଏବେ ଛିଡ଼ା ହେଇଛି, ସେଇଠି ପାଖାପାଖି 4 ଫୁଟର ପାଣି ମାନେ ଉଚ୍ଚାର ପାଣି ପୁରା ବୁଡ଼ିକି ରହିଥିଲା। ତ ବର୍ତ୍ତମାନ ମୁଁ ବାହାରକୁ ଯିବି, ରାସ୍ତା ଦେଖିପାରୁଥିବେ ପାଣି ସବୁ କେମିତି ଧୀରେ ଧୀରେ ଆସୁଛି ଆଉ ବହୁତ କମ ସମୟ ଭିତରେ ପୁରା ସବୁ ଫୁଲ ହେଇଯାଇଥିବ, ପାଣି ଫୁଲ ହେଇଥିବ। ଚାଲ ଫାଷ୍ଟ ଦେଖିବା ବାହାରେ ଯାଇକି। ଦେଖିପାରୁଥିବେ ରାସ୍ତାଘାଟ ଧୀରେ ଧୀରେ ପାଣି ବଢ଼ିବାରେ ଲାଗିଛି। ଆଉ କାଲି ରାତିରେ ଯେଉଁ ଲଗାଣ ବର୍ଷା ହେଇଛି, ସେଥିପାଇଁ ସବୁ ଗୁଡ଼ାକ ରାସ୍ତାଘାଟ ଏବେ ବୁଡ଼ିଗଲାଣି। ଆଉ ଆମ ବାକି ରହିଲା ଏଇ ଯେଉଁ ପକ୍କା ରାସ୍ତା ରହିଛି ଆଉ କଂକ୍ରିଟ ରାସ୍ତା, ୟା ଉପରେ ବି ଦେଖିପାରୁଥିବେ ପାଣି ଏବେ ଧୀରେ ଧୀରେ ବୁଡ଼ିକି ଚାଲିଲାଣି। କିନ୍ତୁ ୟା ପୂର୍ବ ବନ୍ୟା ଯେଉଁ ଥିଲା, ଆଠାରୁ ବହୁତ ଜୋରସେ ପାଣି ସୁଅ ଯାଇଥିଲା, ମାନେ ଲୋକମାନେ ଯିବା ଆସିବା କରୁନଥିଲେ। କିନ୍ତୁ ଏଇ ଯେଉଁ ରାସ୍ତା ଫାଙ୍କା ଦେଖାଯାଉଛି, ଏବେ ଅଳ୍ପ ଅଳ୍ପ ପାଣି ଚାଲିଛି, ଏଇଗୁଡ଼ାକ ପାଖାପାଖି 2ରୁ 3 ଫୁଟ ଉପରେ ପାଣି ଚାଲିଥିଲା, ଯେଉଁ ସୁଅ ଖାଙ୍କିଥିଲା। ମୁଁ ବାହାରକୁ ଗଲି 15-20 ମିନିଟ୍, ସେପଟେ ଭିଡ଼ିଓ ବନେଇକି ଆସିଲା ବେଳକୁ 15-20 ମିନିଟ୍ ଭିତରେ ଦେଖ ଏଠି ଆମ ବାହାରେ ପୁରା ଫାଙ୍କା ଦେଖାଯାଉଥିଲା, ଏବେ ପୁରା ପାଣି ବୁଡ଼ିଗଲାଣି। ମାନେ କେତେ ଜଲ୍ଦି ପାଣି ଆସୁଛି ତ ଆପଣ ବିଶ୍ୱାସ କରିପାରିବେନି। ଏବେ ଯେଉଁ ଆପଣମାନେ ଘରେ ଦେଖୁଛନ୍ତି, ଏଇ ମାଟି ଘର କେମିତି ଧୋଇ ନେଇଛି କାନ୍ଥ ସବୁ। ୟା ପୂର୍ବରୁ ଯେଉଁ ବନ୍ୟା ହେଇଥିଲା, ବହୁତ ବଡ଼ ବନ୍ୟା, ସେଇ ବନ୍ୟାରେ ଘର ସବୁ ଧୋଇ ନେଇଥିଲା, ଗୋଟେ ମାଟି ଘର ଭାଙ୍ଗି ଯାଇଥିଲା। ୟା ଭିତରକୁ ପାଣି ବି ପଶିଥିଲା। ଯେଉଁ ଘର ଦେଖୁଛନ୍ତି, ୟା ଭିତରକୁ ପାଣି ପଶିକି ଆଜି ପର୍ଯ୍ୟନ୍ତ ସେ ପାଣି ଶୁଖି ନାହିଁ, ତା ଭିତରେ କାଦ ରହିକି ରହିଛି ଆଉ ବୟସ୍କ ଲୋକ ତା ଭିତରେ 2 ଜଣ ରହୁଛନ୍ତି। ତାପରେ ବି ପୁଣି ଥରେ ଆଉ ଥରେ ପୁଣି ବନ୍ୟାର ପରିସ୍ଥିତି ଉପୁଜିଲାଣି। କେମିତି କ'ଣ ରହିଛନ୍ତି ଆଉ କେମିତି କ'ଣ ଚଳୁଛନ୍ତି, ଯାଇକି ଡିଟେଲ୍ସ ତାଙ୍କୁ ପଚାରିକି ବି ବୁଝିବା।
ମୁଁ ଆଗରୁ ଆର ବନ୍ୟାରେ ପାଣି ପଶିଥିଲା, ମୁଁ ଘରେ ରହିପାରୁଥିଲି। ଫେରେ ଏ ବନ୍ୟାରେ ପାଣି ପଶିଲା, ମତେ ଖାଇ ଯଦି ଆଉ ଆଶ୍ରା ନାହିଁ। ମୁଁ ଏଠି ଠିଆ ହେଇଛି ସକାଳୁ। ଯଦି କାନ୍ଦୁଛି, ମୁଁ ରହିବି କେମିତି? ମତେ ସେଇ ବ୍ୟବସ୍ଥା କରିଦିଅ। ମତେ ଗୋଟେ ଜରି ବି ମିଳିଲାନି।
ଜରି ବି ମିଳିନାହିଁ?
ନା, ଯାଇଥିଲି, ମତେ ମିଳିଲାନି।
ମାନେ ଦେଖିବାର ତ ଘର ଭିତରେ ପାଣି ଠିଆ ହେଇଥିଲା, କାଦ ହେଇଛି, ମାନେ ଶୁଖି ନାହିଁ। ପୂର୍ବ ଯୋଉ ବନ୍ୟା ହେଇଥିଲା, ସେ ବନ୍ୟା ଏତେ ଯାଏଁ ବି ଶୁଖି ନାହିଁ, ଘର ଭିତରେ କାଦ ଏବେ ବି ସୁଦ୍ଧା ଅଛି। କିନ୍ତୁ ତାପରେ ପୁଣି ଥରେ ବନ୍ୟା ଆସି ଘର ଦୁଆର ମୁହଁରେ ଆସି ପାଣି ପହଞ୍ଚିଲାଣି। ଦେଖିପାରୁଥିବେ, ଦେଖିପାରୁଥିବେ ପୁଣି ଘର ଦୁଆର ମୁହଁରେ ପାଣି ଆସି ପହଞ୍ଚିଗଲାଣି।
ଆଉ ଖାଇବା ପାଇଁ ସେମାନେ ବହୁତ ମାନେ ହଇରାଣ ହରକତ ହେଉଛନ୍ତି, ମାନେ ଚୁଲି ଘରେ ଲାଗୁନାହିଁ। ଆଉ ଦେଖିପାରୁଥିବେ ଏଇଭଳିଆ। ଆଉ କେତେଦିନ ଚୁଲି ଲାଗିଥିଲା ଯେତେବେଳେ ପୂର୍ବ ବନ୍ୟା, କେତେଦିନ ଚୁଲି ଲାଗିନଥିଲା ଘର?
ମୋର ଆର ବନ୍ୟା କତୁରୁ ନାଗିନି।
ଚୁଲି ଲାଗିନାହିଁ?
ନା।
ଆଚ୍ଛା, ମାନେ ମାନେ ଅନ୍ୟ ଜାଗାରେ ରୋଷେଇ କରି ଖାଉଛୁ?
ତା ଆଗତରୁ ଖାଉଛୁ। ହଁ।
ଏଇଖିଣା ଆଜି ହଉଛି ଏଠି ମାନେ ଏଇ ଯେ କାଦ ପାଇଁ ତାକୁ ଦେଖିପାରୁଥିବେ, ଏଇଟା ରହିଲା ହାଣ୍ଡିଶାଳ ରହିଛି, ଏଠି ଚୁଲି ଏଇଠି ଅଛି, କିନ୍ତୁ ଏଠି ମାନେ ରୋଷେଇ କରିବା ପାଇଁ ସୁବିଧା ହିଁ କିଛି ନାହିଁ।
ନାଇଁ।
ଦେଖିପାରୁଥିବେ।
ଖାଇବା ପାଇଁ ଦିନେ ବି ମୁଁ ରହିଛି, ସେ ବୁଢା ମଣିଷ ବି ଜୋର।
କିଛି ମିଳିଥିଲା? ହଁ, କିଛି ମିଳିଥିଲା ନା ସାହାଯ୍ୟ ମାହାଯ୍ୟ କିଛି ମିଳିଥିଲା ନା?
ନା।
କିଛି ମିଳିନାହିଁ?
କିଛି ମିଳିନି। ଯାଇଥିଲି ଅଟୋ କରିକି, ଘରେ ମୋର ଲୁଣ ତେଲ ନାହିଁ, ମୁଁ ଅଟୋ ପଇସା ଦେଇଦେଇନି। ଦେଇଦେଲା ବେଳକୁ ମତେ ମନା କଲେ, ଯଦି ତମକୁ ମିଳିବ ନାହିଁ। ମୋ ନାଁ ଅଛି, ମତେ ଜରି ଦେଲେନି।
କାହିଁ ନା ଥାଇ କାହିଁ ଦେଲେନି ଜରି?
ନା, ଦେଲେନି। କହିଲେ ଯିବ ତମେ, ଆମେ କହିନେ ଯାଇକି ଆସିବ।
ମାନେ ମିଳିବାର ଯୋଗ୍ୟ ଯେ ତାକୁ କିନ୍ତୁ ମିଳିନାହିଁ?
ନା।
ଆଚ୍ଛା।
ଏଇଟା କରିକି ଆମେ ତ ଗୋପାଳପୁରରୁ ଆମେ ଫେରିକି ଆଇଲୁ।
ଗୋପାଳପୁର ତହସିଲ?
ତହସିଲ ବାଲା ମନା କଲେ।
ଏଠି ଦେଖ, ଘର ଭିତରେ ଠିଆ ବି ହେଉନି, ଗୋଡ଼ ଗଳି ମାନେ ପୁରା କାଦ ହେଇଯାଇଛି। ଆଉ ଦୁଇ ଜଣ ବୟସ୍କ ଲୋକ କେମିତି ଚଳୁଛନ୍ତି ଆପଣ ଏଇ ଭିଡ଼ିଓରୁ ଅନୁମାନ କରିପାରୁଥିବେ। ଆଉ ଆଜିକା ସମୟରେ ସରକାର ଖାଲି ଜରି ଖଣ୍ଡ ଗୋଟେ ବାଣ୍ଟି ଦେଇକି ଚୁପଚାପ ବସିଯାଉଛି। ତା ଭିତରେ ବି କାହାକୁ ଜରି ମିଳୁଛି ତ କାହାକୁ ଜରି ବି ମିଳୁନି, କାହିଁକିନା ଏଠି ରାଜନୀତି ବେଶୀ ଚାଲିଛି। ସେଥିପାଇଁ ଯେଉଁମାନେ ପାଇବାର ହକଦାର ସେମାନଙ୍କୁ ତ ଜରି ମିଳୁନାହିଁ, ଆଉ ଯେଉଁମାନେ ପାଇବାର ହକଦାର ନୁହଁ ସେମାନଙ୍କର ବାସ୍ ପାର୍ଟି ପଲିଟିକ୍ସ ଅଛି। ସେମାନଙ୍କୁ କିଛି ନେତାମାନେ ତାକୁ ହାତକୁ କରିକି ସେମାନେ ପାଇଗଲେ, ପଇସା ହଉ କିମ୍ବା ଚାଉଳ ହଉ କିମ୍ବା ଜରି ଖଣ୍ଡ ଖଣ୍ଡ ଯାହା ବି ମିଳୁଛି, ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ଆସୁଛି, ସେମାନେ ନେଇଗଲେ। ଏଠି ଦେଖ ପୁରା ପାଣି କେମିତି କାନ୍ଥ ମୂଳକୁ ଲାଗିଗଲାଣି। ଦେଖିବାର ଗତ 30 ବର୍ଷ ଭିତରେ 1999 ମସିହାରେ ବି ଏଇଭଳିଆ ବନ୍ୟା ହେଇନଥିଲା, ବାର ବାର ବନ୍ୟା ହେଇନଥିଲା। ମାନେ ଏଇ ବର୍ଷ ଭିତରେ 2026ରେ ଦୁଇଥର ଲଗାଣ ବର୍ଷା ପାଇଁ ଦୁଇଥର ଯାକ ବୁଡ଼ିଲାଣି। ଆଉ ଆଜି ଦେଖିପାରୁଥିବେ କେମିତି ସକାଳଠାରୁ ଏତେ ପର୍ଯ୍ୟନ୍ତ କିଛି ପାଣି ନଥିଲା, ସେପଟେ ମୁଁ ଭିଡ଼ିଓ କରିକି ଘର ଭିତରୁ ଧୀରେ ଧୀରେ ପାଣି ପଶିଗଲାଣି। ମାନେ ବହୁତ ଜୋରସେ ପାଣି ଆସୁଛି, ଯେଉଁଟାକି ରେଲୱେରୁ ଆସୁଛି। ମାନେ ପାଣି କୁଆଡ଼େ ପାସ୍ କରୁନାହିଁ ଯେହେତୁ, ସେଥିପାଇଁ ଏଇ ବାଟେ ପାଣିଟା ପାସ୍ କରିକି ଯାଉଛି। ଏଠି ଯେଉଁ ରହିଛି ପୂର୍ବ ବନ୍ୟାରେ ଯେଉଁ ହେଇଥିଲା, ୟା ପୂର୍ବ ବନ୍ୟା ଯେତେବେଳେ ହେଇଥିଲା ସେତେବେଳେ ଏଇ ଘରଟା ଥିଲା, ପଲା ଘର ଥିଲା, ଭାଙ୍ଗି ଯାଇଥିଲା। ଆଉ ଏବେ ଦେଖିପାରୁଥିବେ ସେ ଘରର ଯେଉଁ ସବୁ ତା କୋଠା ଛପର ସବୁ କଢ଼ା ହେଇଥିଲା। ଏଇ ଜାଗାଟା ଘର ଗୋଟେ ଥିଲା ଯେଟା ଭାଙ୍ଗି ହେଇଛି। ଆଉ ବର୍ତ୍ତମାନ ସେଇଠି ପୁଣି ଦେଖିପାରୁଥିବେ ପାଣି କେମିତିକା, ତା ଭିତରେ କେମିତିକା ପାଣି, ମାନେ ପାଣି କାଲି ରାତିଠୁ ଲଗାଣ ବର୍ଷା ପାଇଁ ପୁଣି ଥରେ ପାଣି ବଢ଼ି ହେଇଛି, ସାହି ଭିତରୁ ପୁଣି ପାଣି ପଶିଛି।
ଆରଥର କିଛି ମିଳିଲା ନାହିଁ, ଆମେ ପଡିକି ଏଇ ଭିତରେ ପଡିକି ମଲେ, କେହି ବାହାର ଟିକେ କଲେ ନାହିଁ। ଏଇ ଜରି ଫରି କିଛି ମିଳିଲା ନାହିଁ, କାଦ ମାଦର ଆମେ ପଡିଛେ।
ଆସିବା ତ
ଏଥର ପାଣି ହେଇ ଏଇ ଘର ଭିତରେ।
ତହସିଲ ପୁରା ଆସିଥିଲେ, ସବୁ ଜରି ଫରି ବାଣ୍ଟିକି ଯାଇଛନ୍ତି।
ଆମକୁ କିଛି ଦେଲେ ନାହିଁ, କିଛି ଆମକୁ ଦେଇନାହାନ୍ତି।
ଆମ ଘରକୁ ବି ଚାହିଁଲେନି ଟିକେ।
ଆଇଲେନି, କହିଲେ ତମର ପାଣି ପଶି ଯାଇଛି ପକ୍କା ଘର ବୋଲି କହିକି ଆମକୁ ଛାଡି ଦେଇକି ପଳେଇଲେ।
କହିକି ଦେଲେନି। ଆମେ ଯେ ଖାଇବା ପିଇବା ନେଇକି ହଇରାଣ ହେଲେ, ରୋଷେଇ କରି ଖାଇଲେ ସିଆଡ଼େ ସବୁ ତାଙ୍କ ପାର୍ଟି ଲୋକକୁ ଦେଲେ, ଆମେ ଦେଖିଲା ସେଇରକମ ଉପାସ ପଡି।
ଏ ଯେ ପୂର୍ବ ବନ୍ୟାଟା ହେଇଥିଲା, ପାଖାପାଖି କେତେ ଦିନ ହେଲା ଘରେ ଚୁଲି ଲାଗିଥିଲାନି?
3-4 ଦିନ।
4 ଦିନ ହେଇଗଲାଣି।
8 ଦିନ ହବ ରାନ୍ଧି ବାଢି ଖାଇପାଇଲେ।
ଏଠି ବନ୍ୟାରେ ଖାଲି ମଣିଷମାନେ ପ୍ରଭାବିତ ହେଇନାହିଁ, ୟା ସାଙ୍ଗରେ ଗୋରୁ, ଛେଳି, ଗାଈ ସମସ୍ତେ ପ୍ରଭାବିତ ହେଇଛନ୍ତି। ଆଉ ଗୋଟେ ଜିନିଷ ଦେଖୁଛି ଆପଣ ଦେଖୁଛନ୍ତି, ଯୋଉ ଖୁଣ୍ଟି ଅଛି, ଇଲେକ୍ଟ୍ରିକ ଖୁଣ୍ଟି କେମିତି ଗଡ଼ିକି ରହିଛି, ମାନେ ଭାଙ୍ଗିଗଲାଣି ତାର ଖୁଣ୍ଟି, ଇଲେକ୍ଟ୍ରିକ ଖୁଣ୍ଟିଟା। କିନ୍ତୁ ୟା ପାଇଁ କିଛି ଇଲେକ୍ଟ୍ରିକ ବିଭାଗ ବି କିଛି ବୁଝାବୁଝି କରୁନି। ନୂଆ ଖୁଣ୍ଟି ବସିଛି, ସେଠିକି ଲାଇନ୍ ବି ଟାଣୁନାହିଁ ନା ସେ ପୁରୁଣା କନେକ୍ସନ କାଟିକି ନୂଆ କନେକ୍ସନ କରୁଛି, କିଛି ବି କରୁନି। ଆଉ ଯୋଉ ବନ୍ୟା ପାଣି ପରିସ୍ଥିତି ରହୁଛି, ପାଣି ପୁରା ଖୁଣ୍ଟି ମୂଳକୁ ଯୋଉ ରହିଛି, ଲାଗିକି ରହିଛି, ମାନେ ଯଦି ଥରେ ଚାର୍ଜ ହେଇଯିବ କ'ଣ ହବ ଲୋକଙ୍କ ଅବସ୍ଥା ଆପଣମାନେ ଏଇଠୁ ଅନୁମାନ କରୁଥିବେ। ଆଉ କୋଉ ଭଳିଆ ଲୋକମାନେ ଯାଉଛନ୍ତି ସେଇ ରାସ୍ତା ଦେଇକି ଆପଣମାନେ ଦେଖି ବି ପାରୁଥିବେ। ରାସ୍ତା ଉପରେ ପୁଣି ଥରେ କେମିତି ପାଣି ସୁଅ ଚାଲିଛି ଏବେ ରାସ୍ତା ଉପରେ। ୟା ପୂର୍ବରୁ ଯୋଉ ବାତ୍ୟାଟା ବନ୍ୟାଟା ହେଇଥିଲା, ଠିକ୍ ଏଇଭଳିଆ ବହୁତ ଜୋର ସେ ପାଣି ଚାଲିଥିଲା, ଯିବା ଆସିବା ପାଇଁ ବହୁତ ଅସୁବିଧା ହେଲା। ଯଦି ଏଥର ଟିକେ କମ୍ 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 ପାଣି ଚାଲିଛି ରାସ୍ତା ଉପରେ, କିନ୍ତୁ ତଥାପି ଜଳସ୍ତର ବଢ଼ିବାରେ ଲାଗିଛି। ଆଉ ଲୋକମାନେ ସବୁବେଳେ ବିପଦ ମୁହଁରେ ରହୁଛନ୍ତି, ଯେଉଁଟାକି ଯିବା ଆସିବା କରୁଛନ୍ତି। ଛୋଟ ପିଲା, ବଡ଼ ଲୋକ କିମ୍ବା ବୁଢ଼ା ଲୋକ, ବୟସ୍କ ଲୋକ ଯିବା ପାଇଁ ବହୁତ ହଇରାଣ ହେଉଛନ୍ତି। କିଛି ଜଣ ପଚାରୁଥିଲେ କମେଣ୍ଟ ସେକ୍ସନରେ ଯେ ଭାଇ, ଏଇ ଜାଗାଟା କେଉଁ ଜାଗାରେ, ଡିଟେଲ୍ସରେ କୁହ। ଏଇ ଜାଗାଟା ହେଉଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ, ଆମ ପଣପଣା ପଞ୍ଚାୟତ 8 ନମ୍ବର ୱାର୍ଡ଼ର, 8 ନମ୍ବର ୱାର୍ଡ଼ ଜେନାସାହି ଏ ପରିସ୍ଥିତି ରହିଛି। ଦେଖିପାରୁଥିବେ ଏମିତି କିଛି ରହିଛି, ପୁରା ପାଣି ବାରମ୍ବାର ଏଇଭଳିଆ ପରିସ୍ଥିତି ସୃଷ୍ଟି ହେଉଛି। ଦୁଇଥର, ଥରେ ନୁହେଁ କି ଅଧେ ନୁହେଁ, ଦୁଇଥର, ଏଇ ବର୍ଷରେ ଦୁଇଥର ହେଲାଣି। 20-25 ଦିନ ତଳେ ଥରେ ହେଇଥିଲା ବର୍ଷା ଆଉ ବନ୍ୟା ହେଇ ପରିସ୍ଥିତି ସୃଷ୍ଟି ହେଇଥିଲା। ପୁଣି ଥରେ କାଲି ଲଗାଣ ବର୍ଷା ପାଇଁ ପୁଣି ଥରେ ସେମିତିକା ଜିନିଷ ଦେଖିବା ପାଇଁ ମିଳିଛି, ସେମିତିକା ପାଣି ପୁଣି ଦେଖିବା ପାଇଁ ମିଳିଛି। ପୂର୍ବ ବନ୍ୟା ହାଲତ ଖାଲି ଦେଖ। ପୂର୍ବ ଯେଉଁ ବନ୍ୟା ହେଇଥିଲା ତା ମାନେ ପ୍ରଭାବରେ ଯେଉଁ ପାଣି ସବୁ ମାଡ଼ି ଆସିଥିଲା, ଘର ଭିତରୁ ପାଣି ପଶିଥିଲା, ମାଟି ଘର, ଏଠୁ ଟାଇଲ ଘର ଦେଖ ଭାଙ୍ଗି ଯାଇଛି, ପୁରା ଭାଙ୍ଗିକି କାନ୍ଥ ସମ୍ପୂର୍ଣ୍ଣ ଗଡ଼ି ଯାଇଛି। ମାନେ ଇନକ୍ୱାରି ଯେତେବେଳେ କରତେ ଆସିଥିଲେ, ଯେଉଁ ବ୍ଲକ ତରଫରୁ ଇନକ୍ୱାରି କରିବା ପାଇଁ ଆସିଥିଲେ ତହସିଲରୁ, କେବଳ ଖଣ୍ଡିଏ ଖଣ୍ଡିଏ ଜରି ଦେଇକି ଚୁପଚାପ ବସି ପଡ଼ୁଛନ୍ତି। କେମିତି ଖାଇଲେ, କୁଆଡ଼େ ଗଲେ, ତାପରେ କିଛି ସର୍ଭେ ନାହିଁ, କିଛି ମାନେ କିଛି ବି ସେମାନେ ଆସିକି ଦେଖୁନାହାନ୍ତି। ନା ସରପଞ୍ଚ ଦେଖୁଛି, ନା ୱାର୍ଡ ମେମ୍ବର ଦେଖୁଛି, ନା ଯେଉଁ ତହସିଲରୁ ଇନକ୍ୱାରି କରିବା ପାଇଁ ଆସିଥିଲେ ସେମାନେ ବି କିଛି ଦେଖୁଛନ୍ତି। ବାସ୍ କେବଳ ଖଣ୍ଡିଏ ଖଣ୍ଡିଏ ଜରି ଦେଇଦେଲେ, ତାପରେ ଚୁପଚାପ ବସି ପଡ଼ିଲେ। ତାପରେ ଯେଉଁ ବାତ୍ୟା ଆସୁଛି, ତାପରେ ଯେଉଁ କ'ଣ ପରିସ୍ଥିତି ହେବ, ତା ପାଇଁ କିଛି ସୁବିଧା କରାଯାଉ ନାହିଁ। ଲୋକ ମରନ୍ତୁ ବଚନ୍ତୁ, କିଛି ବି ସେମାନଙ୍କ ଉପରେ ଫରକ ପଡ଼ିବ ନାହିଁ। ତ ଏମିତି କିଛି ରହିଛି। ବର୍ତ୍ତମାନ ପୁରା ଏବେ ସୁଦ୍ଧା ଧୀରେ ଧୀରେ ପାଣି ବଢି ଚାଲିଛି। ଏମଏଲଏ ଆସିକି ଦେଖିକି ଗଲେ, ସର୍ଭେ କରିକି ଗଲେ କି ଏମିତି ପରିସ୍ଥିତି ପାଇଁ ଆସନ୍ତା ବର୍ଷକୁ ଯେମିତି ଏଇ ପରିସ୍ଥିତି ନ ଉପୁଜିବ, ସେଥିପାଇଁ ସେ କିଛି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ମତେ ଲାଗୁଛି ଆମ ପଞ୍ଚାୟତ ଯୋଉ ସରପଞ୍ଚ ରହିଛନ୍ତି, ବୋଧେ ଏମଏଲଏଙ୍କ ଠାରୁ ତାଙ୍କ ପଦବୀଟା ଅଧିକ ବଡ ଟିକେ। ସେଥିପାଇଁ ଆଜି ପର୍ଯ୍ୟନ୍ତ ଦୁଇ ଦୁଇ ଥର ବନ୍ୟା ପରିସ୍ଥିତି ହେଲାଣି, କୌଣସି ଦିନ ଆସିକି ଟିକେ ଦେଖି ନାହାନ୍ତି, ସର୍ଭେ କରିନାହାନ୍ତି କି କିଏ କ'ଣ ଖାଇଲା, କେମିତି କ'ଣ ରହିଲା, କାହା ଘର ଭାଙ୍ଗିଛି, କ'ଣ କରୁଛି, ସେ ବିଷୟରେ ଜମା ବି ଆଲୋଚନା ଜମା ବି କରିନାହାନ୍ତି କି ସାହି ଭିତରକୁ ଆସିକି ଦେଖି ନାହାନ୍ତି ବନ୍ୟାର ପରିସ୍ଥିତି କେମିତି କ'ଣ ଅଛି କି କୋଉ ଲୋକମାନେ କ'ଣ ପାଇଛି କି। ତ କହିବି ଏଇଭଳିଆ ନେତାମାନଙ୍କର କିଛି ବି ଭୁଲ ନାହିଁ, କାହିଁକିନା ଆମ ଡିସିସନ ହିଁ ବହୁତ ବଡ଼ ଭୁଲ ଥିଲା ଏଇ ଭଳିଆ ନେତାକୁ ଭୋଟ ଦେଇକି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି।